Today's tutorial is how to introduce yourself to others. Hello, I am Santosh. Nice to meet you. ଗୋଟେ ଏଠି ଗୋଟେ ଲକ୍ଷ୍ୟ କର ଗୋଟେ କଥା ଯେ ମୁଁ କହିଲି "I am Santosh." Two different ୱେରେ ଆମେ କହିପାରିବା, ଇଣ୍ଟ୍ରୋଡ୍ୟୁସ୍ ନିଜକୁ କରିପାରିବା। I am Santosh or my name is Santosh, but not myself is Santosh. Generally ଆମେ ମିଷ୍ଟେକ୍ ସବୁ କରନ୍ତି, ଅଧିକାଂଶ କରନ୍ତି, ଇଭେନ୍ ଏଜୁକେଟେଡ୍ ପର୍ସନ୍ସ ବି କରୁଛନ୍ତି ଯେ myself is Santosh, myself is so and so. That's not the correct way of introducing oneself to others. Nice to meet you. Other ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛ, ଧର ସିଏ କହିବ "I am Anshuman." ମୁଁ ନେମ୍ ଜାଣି ଶୁଣିକି ଚୁଜ୍ କରିଛି ସନ୍ତୋଷ ଆଣ୍ଡ ଅଂଶୁମାନ। ଏଇ ଦୁଇଟାରେ ଆମର ବେସିକ୍ ଆମର ସ୍ପୋକନ୍ ଇଂଲିଶରେ pronunciation matters most. ଖାଲି ଇଂଲିଶ ତ କହିଦେଲେ ହବନି, you have to pronounce it properly. ସେଥିପାଇଁ IPA ଅଛି, ଇଣ୍ଟରନ୍ୟାସନାଲ ଫୋନେଟିକ୍ ଆଲଫାବେଟ୍, ରିସ୍ପେଲିଂସ୍ ଅଛି, ସହଜ ଭାବରେ ବୁଝି ହେବ। IPA ଗୋଟେ IPA ଟ୍ରାନ୍ସକ୍ରିପସନ୍ସ ଅଛି that different letters represent different sounds, ସେଟାକୁ IPA କୁହାଯାଏ। କିନ୍ତୁ ସେଟା ଟିକେ ଡିଫିକଲ୍ଟ, ଭେରି ଟେକ୍ନିକାଲ ଥିଙ୍ଗ, ସମସ୍ତେ ଜାଣିପାରିବେନି, ବଟ୍ ରିସ୍ପେଲିଂସ୍ is good. ତେଣୁ ସନ୍ତୋଷର ପ୍ରଥମ ହେଲା ସ, ଦନ୍ତ ସ, ଆଣ୍ଡ ଲାଷ୍ଟ ଏସ୍ ଏସ୍ ହେଲା ମୂର୍ଧନ୍ୟ ସ। ତେଣୁ ସନ୍ତୋଷ, ସ ସ, ଫାର୍ଷ୍ଟ ସ, ସ ଆଣ୍ଡ ସ, ଏଇ ଦିଟା ସାଉଣ୍ଡ ଭାରି ପ୍ରୋବ୍ଲେମ କରୁଛି, ବିଶେଷ କରି ନନ୍ ନେଟିଭ ସ୍ପିକର୍ସ, ଯେଉଁମାନଙ୍କର ଇଂଲିଶ ମଦର ଟଙ୍ଗ ନୁହେଁ, ସେମାନଙ୍କ ପ୍ରୋବ୍ଲେମ ହେଉଛି ସ ଆଣ୍ଡ ସ, ସ ସ, ଓନ୍ଲି ସ ସ ସ, ସି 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 ସ, ବଟ୍ ଲାଷ୍ଟ ସ ଯୋଉଟା ମୂର୍ଧନ୍ୟ ସ, ସ ମୁଁ କହୁଛି ସନ୍ତୋଷ, ହିସିଂ ସାଉଣ୍ଡ ଆସୁଛି ସ। ସେମିତି ଅଂଶୁମାନ, ଅଂଶୁ, ସ ସ, not Anshuman. Generally ଆମେ ସମସ୍ତଙ୍କୁ ଅଂଶୁମାନ। No, the correct way of pronouncing the name Anshuman. Myself Santosh is wrong. Myself କେତେବେଳେ କହୁଛ? ଯେତେବେଳେ you are doing something to yourself, ଯେମିତି you are hurting yourself, କିଛି ଗୋଟେ ବଡ଼ ଗୋଟେ ଓଜନିଆ ଜିନିଷ ନେଇକି ଯାଉଛ, ବାଜିଗଲା ତମ ଦେହରେ, ଗୋଡ଼ ଖଣ୍ଡିଆ ହେଇଗଲା, you hurt yourself. ଜାଣିଥାଅ, ଏଇଟା ହେଉଛି ବହୁତ ବଡ଼ କଥା ସ୍ପୋକନ୍ ଇଂଲିଶ। ଛୋଟିଆ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର, ବହୁତ ଶିକ୍ଷଣୀୟ। Thank you for watching.